କିଛି କାମ କରିବିନି। ଅବସ୍ଥା ପୁରା ଖରାପ ହେଲାଣି ତ। ପୁଣି ଆସିକି ଆମେ ପହଞ୍ଚିଗଲୁ ସି ବିଚ୍ରେ ଗାଧୋଇବା ପାଇଁ। ଭଗବାନ, ଆମ ଗୋଡ଼ ଅବସ୍ଥା। ଦୌଡ଼ିବୁ। ଇସ୍। ମା, ଏଇ ଟାଇମଟା ହିଁ ଅନା ଅନା ଅବସ୍ଥା କ'ଣ କରୁଛନ୍ତି, କେମିତି ଲାଗୁଛି କଣ?
ମାନେ ଇଏ ଯେଉଁ ଖରା ଦିନକୁ ଆଉ ଏ ଯେଉଁ ସି ବିଚ୍, ସିରିୟସଲି ମାନେ ଯେଉଁ ମଜା ପୁରା ଅଲଗା ପ୍ରକାର। ଆଉ ଏଠି ଫଟୋ ଉଠେଇବା ପ୍ରଣାଳୀଟା ଆଗ, କାରଣ ଏ ଜାଗାକୁ ଆସିକି ଫଟୋଟେ ନ ଉଠେଇଲେ ସେଟା ତ ହବନି। ଆଉ ଏ ଛୁଆ ଟିକେ ଦେଖନ୍ତୁ, ପୁରା କ୍ୟୁଟ୍ ଲାଗୁଥିଲା। ଛୁଆମାନେ ହିଁ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଏ ଦୁଇ ଜଣ ପୁରା ପ୍ଲାନିଂ ଚଲେଇଛନ୍ତି ଫଟୋ ଉଠେଇବା ପାଇଁ, ସେଇଟା ନହେଲେ ହବନି। ଆଉ ମୁଁ ମୋର ଏଠି କ୍ୟାମେରାକୁ ଧରିକି ଏପଟ ସେପଟ ହେଉଥିନି, କାରଣ ଆଗ ଫଟୋଟେ ଭିଡ଼ିଓଟେ ହେବ, ତାପରେ ମୁଁ ପାଣି ଭିତରକୁ ଯିବି, କାରଣ ଭିତରକୁ ଗଲେ ମୁଁ ଫୋନ୍ ନେଇପାରିବିନି। ସେଥିପାଇଁ ଆଗ ଫଟୋ ଆମେ ଉଠେଇ ଦେଉଥିଲୁ। ଏଠି ଦେଖନ୍ତୁ, ୟାଙ୍କର ସରୁନି, ଆମ ପାଳି କେତେବେଳେ ଆସିବ। ଆଉ ଆମେ ନିଜକୁ ସମ୍ଭାଳି ପାରିଲୁନି, ଭିତରକୁ ଏବେ ପ୍ରବେଶ କଲୁ। ଆଉ ଇଏ ଛୁଆଟି ଦେଖନ୍ତୁ, ମାନେ ଏଇଆ ହିଁ ଠିକ୍ ନା, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଇଏ ମୋତେ ହିଁ ଟାଣିକି ଖାଲି ମାନେ ବସଉଛି, ଆଉ କାହାକୁ ସିଏ ପାଉନି। ଏଇ ବିରାଟ ବଡ଼ ସମୁଦ୍ର ଭିତରେ ମୋତେ ହିଁ ସିଏ ପାଇଛି। ତ ଏତେ ସମୟ ପାଣିରେ ଉବୁଟୁବୁ ହେଲା ପରେ ଆମେ ଭାବିଲୁ ୟାର କାହିଁକି ଟିକେ ଆମେ ଏନ୍ଜୟ ନ ନେବୁ। ତ ଟିକେ ବ୍ରେକ୍ ନେଇକି ଆସିଗଲୁ ୟାର ଏନ୍ଜୟ ନେବା ପାଇଁ। ମୁଁ ଛୋଟବେଳେ ବସିଥିଲି, ତ ମୋର କିଛି ମନେ ହିଁ ନାହିଁ ମାନେ ୟାର ମଜାଟା। ତ ଦେଖିବା କ'ଣ ମାନେ ହେଉଛି, ଡର ଲାଗୁଛି କି କ'ଣ, ଦେଖିବା ସମସ୍ତେ ବସି ସାରନ୍ତୁ କେମିତି କ'ଣ ହେଉଛି। ଆଉ
ଧର ଫଟୋ ଧର। ପାଣିଆ ଫଟୋ, କ୍ୟାମେରା, ହଁ, ଭଲସେ ଧର। ହେ ପ୍ରଭୁ। ଏଇ।
ପାଖାପାଖି ଆମେ 2 ରାଉଣ୍ଡ ମାରିଲା ପରେ ଆମର ଓହ୍ଲେଇବା ଟାଇମ୍ ଆସିଗଲା, କାରଣ ଏପଟ ସେପଟ ଆମେ 2 ଥର ବୁଲୁଛୁ। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସମସ୍ତେ ଓହ୍ଲେଇ ପଡ଼ିଲେଣି। ମୁଁ ଟିକେ ଫଟୋ ଉଠେଇକି ଲେଟ୍ରେ ଓହ୍ଲେଇଲି, କାରଣ ମୋର ଓହ୍ଲେଇବା ପାଇଁ ମନ ହେଉନଥିଲା, ବହୁତ ମଜା ଲାଗୁଥିଲା। ଆଉ ଏଠି ଓହ୍ଲଉ ଓହ୍ଲଉ ଦେଖନ୍ତୁ କେତେ ସୁନ୍ଦର ବାଲୁକା ମାନେ କରୁଛନ୍ତି, ମସ୍ତ ଲାଗୁଛି, ମାନେ ଲାଇଭ୍ ମାନେ ଦେଖିଲି। ଆଉ ଏଠି ଆମର ଚାଲି ଆଇଲେ ପୁଣି ଉତ୍ପାତ ହେବା ପାଇଁ।
ପୁଣି ଆଇଲା।
ମାନେ ଗାଧେଇବା ସହିତ ଆଉ ଏତେ ସୁନ୍ଦର ଭ୍ୟୁର ମଜା, ମାନେ କ'ଣ କହିବି, ଅଲଗା ପ୍ରକାର ଲାଗୁଥିଲା ମାନେ।
କେତେ ଘଣ୍ଟା ଆମେ ଗାଧେଇଲେ? କେତେ ଘଣ୍ଟା ଗାଧେଇଲେ? ଘଣ୍ଟେ, 2 ଘଣ୍ଟା ନା ଘଣ୍ଟେ ଗାଧେଇଛନ୍ତି? ଏଠି ଶ୍ରାବଣୀର ଅବସ୍ଥା, ଗାଧେଇଛି ଭଲସେ। ଘରକୁ ଗଲେ ନା, ଏଇଠି ଭୁବନେଶ୍ୱରରେ ଯୋଉ କଣ ଆପୋଲୋ ହସ୍ପିଟାଲ ଏବେ ଆଡମିଟ୍ କରିଦେଇକି ଯିବା। ଛୁଆ ବାବା ପାଖରେ ରହିବ, ମାନେ ସେଇଠି ରହିଯିବା ଏକାଥରେ ଆଡମିଟ୍ ହେଇକି ଥଣ୍ଡା ଜ୍ୱର ଭଲ ହେଲେ ଘରକୁ ଯିବା। ଆଉ ମୋର ଯୋଉ ତଣ୍ଟି ପଡ଼ିଥିଲା ମୋର ଏବେ ପୁରା ମଜା, ମାନେ ପୁରା ଅଲଗା ପ୍ରକାର। ଆମେ ଲହରୀ ଭାଙ୍ଗିଲୁ ନା, ମାନେ କୁହନ୍ତି ନା ମନ ଶାନ୍ତି କରିକି, ପୁରା ମନ ମାନେ ମୋ ଲିପଷ୍ଟିକ୍ ଟିକେ ଛାଡ଼ି ଯାଇଛି, ମନ ପୁରା ଶାନ୍ତି କରିକି ଆମେ ଲହରୀ ଭାଙ୍ଗିଛୁ। ଦି ଜଣ ଆଗରେ ଚାଲିଛି। ଚୁଟି ସବୁ ଦେଖ, ଇସ୍, 2 କିଲୋ ଖଣ୍ଡ, ମାନେ 2 କିଲୋ କି 50 କିଲୋ ଖଣ୍ଡ ମାନେ ଲୁଣ ବୋଧେ ପଡ଼ିଛି। 4ଟା ହେଇଗଲାଣି, ତଥାପି ଲୋକମାନେ ଗାଧଉଛନ୍ତି ଏଯାଏ। ଇଏ ତ ଆହୁରି ବୋଧେ ଗାଧେଇଥାନ୍ତେ। ହଁ, ଯାଉଛୁ ଗାଧେଇବୁ, ମାନେ ଅବସ୍ଥା ପୁରା ଖରାପ। ମୋ ଲିପଷ୍ଟିକ୍।
ଲିପଷ୍ଟିକ୍ ରହିଛି, ଲୁଣି ପାଣିଟା ବି ରହିଛି। ଚୁଟି ତ ଛାଡ଼, ମୁଁ ଚୁଟି କ'ଣ କି ଡିଜାଇନ୍ କରିଥିଲି, ମୋର କି ଡିଜାଇନ୍ ଖାଲି ବେକାର ନା, ବେକାର କଷ୍ଟ କରିକି ମୁଁ ଏଇଭଳିଆ କରିଥିଲି, ଦେଖିଲା ବେଳକୁ କିଛି ହେଲାନି।
Thousand years later.
ତ ଏଠି ଆମେ ଗାଧେଇ ପିଧେଇକି ପୁରା ମାନେ ରେଡ଼ି ହେଇକି ବାହାରି ଆସିଲୁ ମନ୍ଦିର ଯିବା ପାଇଁ, କାରଣ ଏଇଠୁ ପୁରା ପାଖରେ ହେବ, ମାନେ ଆମେ ମଝାମଝିରେ ରହୁଥିଲୁ। ତ ଆମେ ଏଠି ଚାଲିକି ଯିବୁ ମନ୍ଦିର। ଆଉ ଏଠି ମୁଁ ଶାଢ଼ୀ ପିନ୍ଧିଛି, କାରଣ ବହୁତ ଦିନର ଇଚ୍ଛା ଥିଲା। ଆଉ ଏଠି ଦେଖନ୍ତୁ, ଦେଇ ବି ଶାଢ଼ୀ ପିନ୍ଧିଛି। ତ ଏଠି ଆମେ ଚାଲିଛୁ ମନ୍ଦିର, କାରଣ ସେ ରୁମ୍ଠୁ ମାନେ ପାଖରେ ଥିଲା, ବେଶୀ ବି ଦୂର ନୁହେଁ। ତ ପାଖାପାଖି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଏଠି ଆମେ ଚାଲି ଦେଖନ୍ତୁ, ଭିଡ଼ ମାନେ ପ୍ରବଳ, ଆଉ କ'ଣ କହିବୁ। ଗାଧେଇକି ଡାଇରେକ୍ଟ ଆସିଛୁ ମନ୍ଦିର। ଏଠି ପହଞ୍ଚିଲା ପରେ ଯେଉଁ ଶାନ୍ତି, ପୁଣି ସେଥିରେ ପୁଣି ଯେଉଁ ମନ୍ତ୍ର ପାଠର ଆବାଜ, ମାନେ ରୁମ ଟାଙ୍କୁରି ହେଉଥିଲା ପୁରା।
ଅବସ୍ଥା ପୁରା ଖରାପ ହେଲାଣି। ଦର୍ଶନ କରିକି ଆଇଲୁ, ଚାଲି ଚାଲିକା ମୁଣ୍ଡ ଖରାପ।
ତ ପାଖାପାଖି 2 ଘଣ୍ଟା ପରେ ଆସିକି ଆମେ ପହଞ୍ଚିଲୁ ରୁମ୍ରେ ଦର୍ଶନ କରିକି। ଆଉ ଏଠି ଦିଦି କହିଲେ ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେବା ପାଇଁ, ମାନେ ତାଙ୍କ ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ତ ତାଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେଲେ। ଆମେ ରେଡ଼ି ହେଉଛୁ ସି ବିଚ୍ ଯିବା ପାଇଁ, କାରଣ ସନ୍ଧ୍ୟାବେଳେ ସି ବିଚ୍ର ମଜା ନ ନେଲେ କ'ଣ ହବ?
ଏଟା ହେଉଛି କ'ଣ ସି ବିଚ୍ ଘାଟ। ପୁଣି ଆସିକି ଆମେ ପହଞ୍ଚିଗଲୁ ସି ବିଚ୍ରେ ଗାଧେଇବା ପାଇଁ। ପୁଣି ଗାଧେଇକି ଯିବୁ।
ତ ଯଦି ଆପଣ ସନ୍ଧ୍ୟାବେଳେ ସି ବିଚ୍କୁ ଆସନ୍ତି, ତାହେଲେ ଏସବୁର ମଜା ନେଇପାରିବେ, କାରଣ ଏସବୁ ଏତେ ସୁନ୍ଦର ଜିନିଷ, ମାନେ ଯେଉଁ କୁହନ୍ତି ନା ହ୍ୟାଣ୍ଡମେଡ଼୍, ମାନେ ଶାମୁକା ଯେଉଁ ମୋତି ଏଇସବୁଥିରେ ମାନେ ତିଆରି। ଅରିଜିନାଲ୍ କି ଡୁପ୍ଲିକେଟ୍ ସେଟା ତ ଜଣା ନାହିଁ, କିନ୍ତୁ ସୁନ୍ଦର ଲାଗୁଥିଲା। ଆଉ ଏଠି ଆମେ ନେଉଥିଲୁ, ଆଉ ପ୍ରାଇସ୍ ସେମିତି ଆଉ ମାନେ ନୁହଁ କି ଅଧିକ, ନୁହେଁ କି କମ୍, ଠିକ୍ଠାକ୍ ଚଳିବ। ଆଉ ଏଠି ମୁଁ ଦେଖୁଥିଲି ସାଇଡ଼୍ କ୍ଲିପ୍ ଆଉ ମାନେ କ'ଣ ସବୁ, ମାନେ ମୋତେ ଏଇସବୁ ଜିନିଷ ଟିକେ ଭଲ ଲାଗେ, ଏଇ ଯେଉଁ ବ୍ରେସଲେଟ୍, ସାଇଡ଼୍ କ୍ଲିପ୍। ତ ମୁଁ ଏଇସବୁ ଜିନିଷ ହିଁ ଯେଉଁଠିକି ଯାଏ ଟିକେ ଦେଖେ, ମୋତେ ଭଲ ଲାଗେ ଏଇସବୁ ଜିନିଷ।
ଏସି କୁଲର କିଛି କାମ କରିବନି।
ଆଉ ଇଏ ଜାଗାକୁ ଆସିକି ମାନେ ଏତେ ଶାନ୍ତି ଲାଗିଲା, ମାନେ ସବୁ ଥକା ହିଁ ପଳେଇଲା। ଆଉ ଟାଇମ୍ ପାଖାପାଖି 10ଟା ହେଲାଣି, ଆଉ ପ୍ରାୟ ସବୁ ଦୋକାନ ପଳେଇଲାଣି, ପାଖାପାଖି ଅଳ୍ପ କିଛି ଦୋକାନ। ଆମେ ରୁମ୍କୁ ଯିବା ବାଟରେ ସେଇଠି ଗୋଟେ ହୋଟେଲ ଅଛି, ତ ଏଠୁ ଆମେ ଖାଇବା ନେଇକି ଯିବୁ, କାରଣ ଜୋରେ ଭୋକ ଲାଗିଲାଣି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମିଲ୍, ମାନେ ରୁଟି, ଭାତ ଆଉ ଯାହା ସବୁ ଅଛି ଖାଇସାରେ ଆଉ।
ଖାଇ ପିଇକି ପୁରା ଶାନ୍ତି, ଆମର ଶାନ୍ତି। ମାନେ ମନ୍ଦିରରୁ ବୁଲିକି ଆସିକି ପୁଣି କିଛି ଖିଆ ହେଇନଥିଲା, ତାପରେ ପୁଣି ବୁଲାବୁଲି, ଯାହା ପେଟ ଶାନ୍ତି ହେଲା, ସବୁ ଶାନ୍ତି।
Good morning everyone. ତ ଟାଇମ୍ ବର୍ତ୍ତମାନ କେତେଟା? 4ଟା ହେଇଛି। ନିଦ ଟୋଟାଲି ଛାଡ଼ୁନି, କାରଣ କାଲି ଲେଟ୍ରେ ବି ଶୋଇଲୁ। ଆଉ ଏଠି ଦେଖନ୍ତୁ, ଗାଧେଇ ପିଧେଇ ପୁରା ରେଡ଼ି ହେଇକି ବାହାରିଗଲୁ, କାରଣ ଟାଇମ୍ ବର୍ତ୍ତମାନ 5ଟା ହେଇଗଲାଣି। ଆମକୁ ପୁଣି ଯିବାର ଅଛି ମନ୍ଦିର। ଆଉ ଭାବିଲୁ ଆମେ ଯେହେତୁ ଆଜି ଘରକୁ ରିଟର୍ଣ୍ଣ କରିବୁ, ସେଥିପାଇଁ କାହିଁକି ଟିକେ ଦର୍ଶନ କରିକି ନ ଯିବୁ। ତ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ଲୋକମାନେ ପୁରା ରାତିରୁ ହିଁ ପଳେଇ ଆସୁଛନ୍ତି। ଆମେ ଭାବିଲୁ ଟିକେ ଭିଡ଼ କମ୍ ଥିବ, କିନ୍ତୁ ଆପଣ ତ ଜାଣିଥିବେ ସବୁବେଳେ ଏଠି ଭିଡ଼। ଆଉ ଦେଖନ୍ତୁ, ଜଗାକୁ ଯେତେ ଦର୍ଶନ କଲେ ବି ମନ ହିଁ ଭରୁନି, କାରଣ ମାନେ କ'ଣ, ଏ ଜାଗାକୁ ଆସିଲେ ମାନେ ଯେତେ ଆସିଲେ ବି ମନ ଶାନ୍ତି ହେବନି, ଆଉ ଯେତେ ବୁଲିଲେ ବି ମନ ବି ଭରିବନି। ଯେହେତୁ ଆମେ ଭୋରୁ 4ଟାରେ ଉଠିକି ଯାଇଥିଲୁ, କିଛି ବି ଖାଇନଥିଲୁ, ତ ଦର୍ଶନ କରିକି ଫେରୁ ଆମକୁ ଜୋରରେ ଭୋକ ଲାଗିଲା। ସେଇଠି ଆମେ ଖାଉଥିଲୁ ବରା ଆଉ ତରକାରୀ, ଆଉ ଏଇ ଯେଉଁ ସୁଲସୁଲିଆ ପବନ ଦେଉଥିଲା, ଆମେ ପୁରା ପେଟ ପୂଜା ପୁରା କରିଦେଲୁ ଭଲସେ। ଯେହେତୁ ଆଜି ଆମେ ଘରକୁ ପଳେଇବୁ, ତ ଇଏ ମାଙ୍କଡ଼ ରାଜା ବୋଧେ ଆମ ଯିବା ଖବରଟା ପାଇଛନ୍ତି, ସେଥିପାଇଁ ଆମେ ଦେଖା କରତେ ଆସିଛୁ। ତ ଏବେ ଆମେ ସବୁ ପ୍ୟାକିଂ କରିଦେଇକି ରେଡ଼ି ହେଇକି ବାହାରିଗଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ଏଠି ଆମେ ସବୁ ଜିନିଷପତ୍ର ଇଏ କରିକି ରୁମ୍ ଫୁମ୍ ଦେଖିକି ଭଲସେ ଆମେ ବାହାରିଗଲୁ ଯିବା ପାଇଁ। ଯେହେତୁ ଆମ କାମ ସବୁ ଟିକେ ଜଲ୍ଦି ଜଲ୍ଦିରେ ହେଇଗଲା, ସେଥିପାଇଁ ଆମେ ଭାବିଲୁ ଟିକେ ସ୍ୱର୍ଗଦ୍ୱାର ମାନେ ଟିକେ ଦେଖିକି ଯିବୁ। ଯେହେତୁ ସ୍ୱର୍ଗଦ୍ୱାର ଆମେ ଦେଖିନଥିଲୁ, ତ ଦେଇଗଲା କି ସ୍ୱର୍ଗଦ୍ୱାର ଟିକେ ଦେଖିକି ଯିବୁ। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଦେଖିନଥିବେ।
ମଣିଷ ଯେଉଁ ଗର୍ବ ଅହଙ୍କାର ଦେଖାଉନି, ସବୁ ଏଇ ଜାଗାରେ ଶେଷ। ତ ଏବେ ଆମେ ଅଟୋ ଧରିକି ଯାଉଛୁ ଷ୍ଟେସନ, କାରଣ ଟାଇମ୍ ହେଇଗଲାଣି। ତ ଏଠି ଆସିକି ପହଞ୍ଚିଗଲୁ ଷ୍ଟେସନରେ, କାରଣ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ତ ଟ୍ରେନ୍ ଆସିବା ଟାଇମ୍ ହେଲାଣି। ଏଠି ଆମେ ୱେଟ୍ କରୁଛୁ, ଆସିଲେ ଆମେ ଯିବୁ। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଏତେ ମୋତେ ଥକା ହେଇଥିଲା, ମୁଁ ପୁରା ଶୋଇ ପଡ଼ିଥିଲି। ଆଉ ଏଠି ପହଞ୍ଚୁ ପହଞ୍ଚୁ ଭାଇ ଆସିଗଲା ନେବା ପାଇଁ। ସେ ତା କାମରେ ଆସିଥିଲା, ତ ଆମକୁ ଆସିକି ନେଇଗଲା। ବାସ୍, ଏମିତି ହିଁ କିଛି ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।